ଫାଇନାନ୍ସ ସଂସ୍ଥା କର୍ମଚାରୀଙ୍କ ଦାଦାଗିରି। ଅଧା ରାସ୍ତାରୁ ଗାଡ଼ି ଏବଂ ବାଦ୍ୟଯନ୍ତ୍ର ଛଡ଼ାଇ ନେବାରୁ ହଟହଟା ହେଲେ ଦିବ୍ୟାଙ୍ଗ। ଫାଇନାନ୍ସ କର୍ମଚାରୀଙ୍କ ବିରୋଧରେ ଥାନାର ଦ୍ବାରସ୍ଥ ହୋଇଛନ୍ତି ଦିବ୍ୟାଙ୍ଗ। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଭଜନ ପରିବେଷଣ କରି ନିଜର ଜୀବିକା ନିର୍ବାହ କରନ୍ତି ଏକାଧିକ ଦିବ୍ୟାଙ୍ଗ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଦିବ୍ୟାଙ୍ଗମାନେ ଏକ ଟାଟା ଏସି ଗାଡ଼ି ଭଡ଼ାରେ ଆଣି ସେଥିରେ ବିଭିନ୍ନ ଅଞ୍ଚଳକୁ ଯାଇ ଭଜନ କୀର୍ତ୍ତନ କରିଥିଲେ। କୋରେଇ ଥାନା ରଗଡ଼ି ଅଞ୍ଚଳରୁ ଭଜନ କୀର୍ତ୍ତନ କରିବାକୁ ଯାଇଥିବା ବେଳେ ଗାଡ଼ିର କିସ୍ତି ବାକି ଥିବାରୁ ରାସ୍ତାରୁ ଜୋର ଜବରଦସ୍ତ ଫାଇନାନ୍ସ କର୍ମଚାରୀ ଗାଡ଼ିଟିକୁ ଛଡ଼ାଇ ନେଇଥିଲେ। ଯେତେ ନେହୁରା ହେଲେ ବି ଶୁଣିନଥିଲେ ଫାଇନାନ୍ସ କର୍ମଚାରୀ କମ୍ପାନୀର କର୍ମଚାରୀ। ଓଲଟି ସେମାନଙ୍କୁ ନିର୍ଯାତନା ଦେବା ସହିତ ସେମାନଙ୍କର ବାଦ୍ୟଯନ୍ତ୍ର ଛଡ଼ାଇ ନେଇଥିବା ଦିବ୍ୟାଙ୍ଗମାନେ ଥାନାରେ ଅଭିଯୋଗ କରିଛନ୍ତି।
ସମୟରେ ଗାଡ଼ି କିସ୍ତି ନ ଦେଇଥିବାରୁ ସେମାନେ ଆମକୁ ଫାଇନାନ୍ସ ବାଲା ଅଟକାଇକି ଗାଡ଼ି ନେଇଯିବାକୁ ବସିଲେ। ତ ରାତି ହେଇଥାଏ ବହୁତ ସମୟ, 11ଟା 12ଟା ପାଖାପାଖି ହେଇଯାଏ। ତାପରେ ସେମାନେ ଆମକୁ ରାସ୍ତାରେ ଅଟକେଇକି କହିଲେ କି ଆଉ ଗାଡ଼ି ଦିଅ ବୋଲି। ଆମେ ତାଙ୍କୁ କହିଲୁ କ'ଣ ହେଇଛି ନା କିସ୍ତି ଦେଇନ ତମେ, ଗାଡ଼ି ଦିଅ। ତ ଆମେ ଦିବ୍ୟାଙ୍ଗ ପିଲାମାନେ ସମସ୍ତେ ଥିଲୁ ସେଠାରେ। ତ ଥିବାବେଳେ ସେମାନେ ଜୋର ଜବରଦସ୍ତି ଆମକୁ କହିଲେ କିସ୍ତି ଦେବ ମାନେ ଏବେ ଦେଲେ ହିଁ ଆମେ ତମକୁ ଛାଡ଼ିବୁ। ସେମାନେ କ'ଣ କଲେ, ଶୁଣିଲେନି, ଆମ ଜିନିଷପତ୍ର ସହ ସେମାନେ ଗାଡ଼ି ଉଠେଇକି ନେଇକି ପଳେଇଲେ।
ଆମର ଯେଉଁ ଜିନିଷ ଗୁଡ଼ା ଆମେ ଦେଇଥିଲୁ, ଯେଉଁଥିରେ କି ଆମେ ଜୀବନ ଜୀବିକା ନିର୍ବାହ କରନ୍ତି, ପିଲାମାନେ ମେଲୋଡ଼ିକୁ ଭଜନ ସମାରୋହ କରନ୍ତି। ଆଉ ସେ ଭଜନ ସମାରୋହରେ ଟୋଟାଲି ଦୁଇଟା ଜିନିଷ ମେନ୍, ଅଟୋ ପ୍ୟାଡ଼୍ ଗୋଟେ, ଆଉ ଗୋଟେ ହେଲା ଢୋଲକି। ଏଇ ଦୁଇଟା ଜିନିଷ ଆମର ଟୋଟାଲି ଦେଇନାହାନ୍ତି ସାର୍। ଆଉ ସେ ଦୁଇଟା ଜିନିଷ ଆମେ ଚାହୁଁଛୁ ଯେ ସେ ଦୁଇଟା ଜିନିଷ ଦିଅନ୍ତୁ। ଆଉ ଆମର 2 ଦିନ ପ୍ରୋଗ୍ରାମ୍ ଲସ୍ ହେଇଯିବି। ପୋଲିସକୁ ଜଣାଇବାକୁ ଆସିଛୁ। ଆମେ ସାର୍ କେତେ କଷ୍ଟରେ ଆସିଛୁ, ଗାଡ଼ି ଭଡ଼ା ଗାଡ଼ି ଫାଡ଼ି ମିଳୁନି, କମ୍ୟୁନିକେସନ୍ ନାହିଁ।